ଆଜି ସକାଳେ ଉତ୍ତରପ୍ରଦେଶ ପୋଲିସ ସାରା ଦେଶକୁ ଚମକାଇ ଦେଲା। ସକାଳୁ ସକାଳୁ ଖବର ଆସିଲା ଯେ 8 ପୋଲିସ କର୍ମୀଙ୍କୁ ଗୁଳି କରି ହତ୍ୟା କରିଥିବା ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଏନକାଉଣ୍ଟର କରିଦେଇଛି ୟୁପି ପୋଲିସ। କୁହାଗଲା, ବିକାଶ ଦୁବେକୁ ୟୁପି ଅଣାଯାଉଥିବା ବେଳେ ସେ ଖସିଯିବା ପାଇଁ ଉଦ୍ୟମ କରିଥିଲା, ତାକୁ ଧରିବା ପାଇଁ ଗୁଳି ଚଳାଇଥିଲା ପୋଲିସ, ଆଉ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ତାର ମୃତ୍ୟୁ ହୋଇସାରିଥିଲା। ଏତେ ବଡ଼ ହତ୍ୟାକାରୀକୁ ପୋଲିସ ଗୁଳି କରି ମାରିବାକୁ ଅନେକ ସ୍ୱାଗତ ମଧ୍ୟ କରିଛନ୍ତି। ହେଲେ ତାକୁ ଗୁଳି କରିବା ମାରିବା ଦ୍ୱାରା ତାର ପଲିଟିକାଲ ଲିଙ୍କ ଲୁଚିଯିବା ନେଇ ଚର୍ଚ୍ଚା ହେଉଛି।
ୟୁପିର ସବୁଠୁ ବଡ଼ ଗ୍ୟାଙ୍ଗଷ୍ଟରର ଏନକାଉଣ୍ଟର, 8 ଜଣ ପୋଲିସ କର୍ମଚାରୀଙ୍କ ହତ୍ୟାକାରୀର ମୃତ୍ୟୁ, 5 ଲକ୍ଷ ଟଙ୍କାର ପୁରସ୍କାର ଥିବା ବିକାଶ ଦୁବେର ଦେହାନ୍ତ। 7 ଦିନ ଭିତରେ କାନପୁର କାଣ୍ଡର ରାସ୍ତାରେ ନ୍ୟାୟ। କାନପୁରରେ କୋର୍ଟରେ ପହଞ୍ଚିବା ପୂର୍ବରୁ ପୋଲିସ ଗୁଳିରେ ଟଳି ପଡ଼ିଲା କୁଖ୍ୟାତ ଅପରାଧୀ ବିକାଶ ଦୁବେ। 8 ଜଣ ପୋଲିସ କର୍ମଚାରୀଙ୍କ ହତ୍ୟାର ଅଭିଯୁକ୍ତକୁ ଏନକାଉଣ୍ଟର କରିଛି କାନପୁର ଏସଟିଏଫ୍।
गाड़ी पलट गई और इसका फायदा उठा करके हमारे जो विवेचक थे पचौरी जी, उनकी पिस्टल छीन करके जो है भागने की कोशिश किया, जिसमें एक मुठभेड़ हुई, जिसमें दुर्दांत अपराधी जो हैं विकास दुबे घायल हुआ, जिसको अस्पताल में जो है उसको डेड डिक्लेयर किया गया।
ଦୁର୍ଦାନ୍ତ ଅପରାଧୀ ବିକାଶ ଦୁବେର ଏନକାଉଣ୍ଟର ହୋଇଛି ବିଲକୁଲ ବଲିଉଡ ଫିଲ୍ମ ଷ୍ଟାଇଲରେ। 8 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିବା ଏହି ଗ୍ୟାଙ୍ଗଷ୍ଟରର ପୋଲିସ ଗୁଳିରେ ପ୍ରାଣ ଯିବ ବୋଲି ପୂର୍ବରୁ ହିଁ ଆଶଙ୍କା କରାଯାଉଥିଲା, କାରଣ ଅତି ନାଟକୀୟ ଢଙ୍ଗରେ ପୋଲିସର ଗାଡ଼ି ପଲଟିଗଲା। ବିକାଶ ଦୁବେ ପୋଲିସର ବନ୍ଧୁକ ଛଡ଼ାଇ ଫେରାର ହୋଇଯିବାକୁ ଚେଷ୍ଟା କରୁଥିଲା। ପୋଲିସ ଆତ୍ମସମର୍ପଣ ପାଇଁ କହିଲା, ହେଲେ ସେ ପୋଲିସ ଉପରକୁ ଗୁଳି କଲା ଆଉ ଜବାବରେ ପୋଲିସ ତାକୁ ଏନକାଉଣ୍ଟର କଲା।
8 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିବା ବିକାଶ ଦୁବେର ମୃତ୍ୟୁକୁ ନେଇ କେହି ପ୍ରଶ୍ନ ଉଠାଉନାହାନ୍ତି। ଯେଭଳି ଭାବେ ବିକାଶ ଦୁବେକୁ ଏନକାଉଣ୍ଟର କରାଗଲା, ତାହା ଅତି ନାଟକୀୟ ମନେ ହେଉଛି, ଯାହା ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି।
ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ସାଙ୍ଗରେ ଧରି ପୋଲିସ କାନପୁର ଆସୁଥିଲା। ଉଜ୍ଜୟିନୀରୁ ପୋଲିସର ଏକାଧିକ ଗାଡ଼ି ଏହି କୁଖ୍ୟାତ ଅପରାଧୀକୁ ଧରି ରାତି ତମାମ ଚାଲିଥିଲା। ସକାଳୁ ସକାଳୁ ଉତ୍ତରପ୍ରଦେଶ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଏସଟିଏଫ୍ team କାନପୁରରେ ପହଞ୍ଚିବାକୁ ଆହୁରି ବାକି ଥିଲା। ଜୋରଦାର ବର୍ଷା ବି ହେଉଥିଲା। ଆଉ ଏତିକି ବେଳେ କାନପୁର ସୀମା ନିକଟ ସାଚେନ୍ଦିରେ ବିକାଶ ଦୁବେ ବସିଥିବା ପୋଲିସ ଗାଡ଼ି ଓଲଟିଗଲା। ଦୁର୍ଘଟଣାରେ ବିକାଶ ଦୁବେ ଓ ପୋଲିସକୁ ଆଘାତ ଲାଗିଥିଲା। ତଥାପି ବିକାଶ ପୋଲିସଠାରୁ ବନ୍ଧୁକ ଛଡ଼ାଇ ଖସି ପଳାଇଯିବାକୁ ପ୍ରୟାସ କଲା। ଅନ୍ୟ ଗାଡ଼ିରେ ସବାର ପୋଲିସ କର୍ମଚାରୀ ତାକୁ ଚାରିପଟୁ ଘେରିଗଲେ। ବନ୍ଧୁକ ତଳେ ରଖି ଆତ୍ମସମର୍ପଣ କରିବା ପାଇଁ କୁହାଗଲା, ହେଲେ ସେ ପୋଲିସ ଉପରକୁ ଗୁଳି କରିବାରୁ ଅନ୍ଧାଧୁନ ଗୁଳିମାଡ଼ କଲେ ପୋଲିସ କର୍ମଚାରୀ।
एसटीएफ की गाड़ी पलट गई और पलटने के बाद से उसके बाद से उसने पुलिस की वेपन छीनने की कोशिश की, भागा। उस दौरान पुलिस ने भी रिटेलिएटरी फायर किया है और उसमें घायल हुआ, जो बाद में हॉस्पिटल में ले जाया गया और वहाँ उसको डेड घोषित किया गया है। इसके बारे में ऑफिशियल वर्जन जब आएगा तो मुख्यालय के द्वारा रिलीज़ किया जाएगा।
ହେଲେ ଏହି ପୁରା ଏନକାଉଣ୍ଟର ଉପରେ ସନ୍ଦେହ ସୃଷ୍ଟି କରୁଛି ୟୁପି ପୋଲିସ ଏସଟିଏଫ୍ର କାର୍ଯ୍ୟଶୈଳୀ। କାରଣ ବିକାଶ ଦୁବେକୁ ନେଇ ଆସୁଥିବା ଗାଡ଼ି ଶୁକ୍ରବାର ସକାଳ ପ୍ରାୟ 6:30ରେ କାନପୁର ସୀମା ଭିତରକୁ ପଶିଲା ବେଳେ ବ୍ୟାପକ ନାକାବନ୍ଦୀ କରି ଅନ୍ୟ ଘରୋଇ ଗାଡ଼ିଗୁଡ଼ିକୁ ସୀମାରେ ଅଟକାଇ ଦିଆଯାଇଥିଲା। ମିଡିଆ ଗାଡ଼ିକୁ ମଧ୍ୟ କାନପୁର ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ହେଲେ ଏହାର ଅଧଘଣ୍ଟାରୁ 40 ମିନିଟ୍ ଭିତରେ ପୁରା ଘଟଣା ଘଟିସାରିଥିଲା। ଅର୍ଥାତ୍ ଏହି ସମୟରେ ପୋଲିସ ଗାଡ଼ି ଓଲଟିଲା ଓ ବିକାଶ ଦୁବେ ଖସିଯିବାକୁ ଉଦ୍ୟମ କଲାବେଳେ ତାକୁ ଏନକାଉଣ୍ଟର କରାଗଲା। ଦୁର୍ଦାନ୍ତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଖେଳ ଶେଷ କରିଥିଲା UP police. Bureau report, Kanak news.